ରଥକାଠ ଅଭାବକୁ ନେଇ ଗଜପତିଙ୍କ ପରାମର୍ଶ। ରାଜ୍ୟରେ ଜଗନ୍ନାଥ ବନପ୍ରକଳ୍ପର ସଂରକ୍ଷଣ କରନ୍ତୁ ରାଜ୍ୟ ସରକାର, ନହେଲେ ଆଗକୁ ରଥକାଠ ସମସ୍ୟା ଦେଖାଯିବ। ଶ୍ରୀ ଜଗନ୍ନାଥ ବନପ୍ରକଳ୍ପର କ'ଣ ସ୍ଥିତି ରହିଛି ସେ ନେଇ ଏକ ପୂର୍ଣ୍ଣାଙ୍ଗ ରିପୋର୍ଟ ଏଯାଏଁ ଜଙ୍ଗଲ ପରିବେଶ ବିଭାଗ ଶ୍ରୀମନ୍ଦିର ପ୍ରଶାସନକୁ ପ୍ରଦାନ କରିନାହିଁ। ରଥଯାତ୍ରାରେ କାଠ ବ୍ୟତୀତ ଅନ୍ୟ କୌଣସି ସାମଗ୍ରୀ ବ୍ୟବହାର କରାଯାଇପାରିବ ନାହିଁ। ତେଣୁ ରଥକାଠ ଅଭାବକୁ ପୂରଣ କରିବା ପାଇଁ ଏବେଠାରୁ ରାଜ୍ୟ ସରକାର ତତ୍ପର ହେବା ଆବଶ୍ୟକ ବୋଲି ଗଜପତି ଦିବ୍ୟସିଂହ ଦେବ କହିଛନ୍ତି।
ଏଇଟା ଆମର ସମସ୍ତଙ୍କର ନିବେଦନ, ବିଶେଷ କରି ସେବକର ନିବେଦନ ଯେ ପରମ୍ପରାକୁ ଆମେ ଜାରି ରଖିବା। ଯଦି ଜାରି ରଖିବା, ତାହେଲେ ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ଯାହା କାଠ ଅଛି ସେଇଟା ଯେମିତି ପ୍ରତିବର୍ଷ ଆସିକି ପହଞ୍ଚିବ, ଠିକ୍ ସମୟରେ ଠିକ୍ କାଠ ଆସିକି ପହଞ୍ଚିବ ତାର ବ୍ୟବସ୍ଥା। ସେଥିପାଇଁ ଅନେକ ବର୍ଷ ପୂର୍ବେ, ହୁଏତ ପ୍ରାୟ 10 ବର୍ଷ 12 ବର୍ଷ ହେବ, ଶ୍ରୀ ଜଗନ୍ନାଥ ବନ ପ୍ରକଳ୍ପ ରାଜ୍ୟ ସରକାରଙ୍କ ଦ୍ୱାରା ଉନ୍ମୋଚିତ ହେଲା ଫରେଷ୍ଟ ଡିପାର୍ଟମେଣ୍ଟ ସେ ଦାୟିତ୍ୱରେ। ସେଥିରେ ଆମ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏ ସେବକ ମଧ୍ୟ ଆରମ୍ଭରେ ଯୋଗଦାନ କରିଥିଲେ। 7ଟି ବନଖଣ୍ଡରେ ବହୁ ଜାଗାରେ ଆମର ଏ ବନ ପ୍ରକଳ୍ପ ଆରମ୍ଭ ହେଲା। ଯେଉଁ ଯେଉଁ କାଠ, ବିଶେଷ କରି ଫାଶୀ କାଠ ଯାହାର ଅଭାବ ବିଶେଷ କରି ଦୃଷ୍ଟି ହେଉଛି, ସେଗୁଡ଼ା ସବୁ ଲଗା ହେଲା। କିନ୍ତୁ ସେ ସବୁ ବନ ପ୍ରକଳ୍ପର ବର୍ତ୍ତମାନ ସ୍ଥିତି କ'ଣ ସେଇଟା ଆଉ ଆମେ ମ୍ୟାନେଜିଂ କମିଟିରେ ଆଉ ଜାଣିପାରିଲୁ ନାହିଁ। ବୋଧେ ବର୍ଷେ ଆଗରୁ କି ଦେଢ଼ ବର୍ଷ ଆଗରୁ ଆମର PCCF ତାଙ୍କୁ ନିବେଦନ କରିଥିଲୁ। ମ୍ୟାନେଜିଂ କମିଟିରେ ଆସିକି ସେ ଗୋଟେ ଷ୍ଟେଟସ୍ ରିପୋର୍ଟ ଦେବାର ଥିଲା ବନ ପ୍ରକଳ୍ପର, ସେଟା ବି ଆମେ ବୋଧେ ପାଇପାରିନାହୁଁ। ତେଣୁ ଫରେଷ୍ଟ ଡିପାର୍ଟମେଣ୍ଟ ୟାର ଗୋଟେ ଅନୁଧ୍ୟାନ କରନ୍ତୁ। ଯଦି ଏଇ ଜଗନ୍ନାଥ ବନ ପ୍ରକଳ୍ପ ଉତ୍ତମ ଭାବରେ ସେମାନେ ଆଗେଇ ନିଅନ୍ତି, ତାହେଲେ ମହାପ୍ରଭୁଙ୍କର ରଥ ନିର୍ମାଣ ପାଇଁ ଯାହା କାଠର ଆବଶ୍ୟକତା ରହୁଛି ଯୁଗ ଯୁଗ ଧରି ଅଭାବ ହେବ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।